ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୀବନ ଜ୍ୟୋତି ଚାନ୍ଦ, ଭଦ୍ରକ ଜିଲ୍ଲାର ଉପସଭାପତି, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ତ ଭାଇମାନେ, ତ ସମୟ ବର୍ତ୍ତମାନ ପାଖେଇ ଆସିଲା। ସମସ୍ତେ ମହାସଂଘର ସମସ୍ତ ସଦସ୍ୟ ଭାଇମାନେ ରେଡ଼ି ହେଇଯାଆନ୍ତୁ, କାରଣ ସରକାର ଏ ମହାସଂଘକୁ ବାରମ୍ବାର ଭାଙ୍ଗିବା ପାଇଁ ପ୍ରୟାସ କରି ଚାଲିଛନ୍ତି। ରାଜ୍ୟ ସରକାର 25 ବର୍ଷ ଶାସନ କାଳ ଭିତରେ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। କିଛି କାର୍ଯ୍ୟକାରୀ ହେଇଛି ତ କିଛି କାର୍ଯ୍ୟକାରୀ ହେଇନାହିଁ। କିନ୍ତୁ ଡ୍ରାଇଭରମାନଙ୍କ ପାଇଁ ଯେଉଁ ଯୋଜନାଟି କରିଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ଜୁନ୍ 12 ଠାରୁ ଡିକ୍ଲାର କରାହେବା ସୁଦ୍ଧା, ଆଜି ଜୁଲାଇ 23 ତାରିଖ, 24 ତାରିଖ, ବର୍ତ୍ତମାନ ସୁଦ୍ଧା ବୋର୍ଡ଼ ଗଠନ କରାଯାଇ ପାରିଲା ନାହିଁ। ଏଇଟା ଆଜ୍ଞା କେଉଁଥିରେ ଯାଉଛି ବର୍ତ୍ତମାନ ଯେ କି ଏଟା କାଗଜ କଲମରେ ଯାଉଛି ନା ମୌଖିକରେ ଡ୍ରାଇଭର ଯୋଜନା ଯାଉଛି, ତାକୁ ଆମେ ନଜର କରିବା। ୟା ପୂର୍ବରୁ ଆପଣମାନେ ଚିନ୍ତା କରନ୍ତୁ ଯେ କି ଯେତେବେଳେ ଇଂରେଜମାନେ ଓଡ଼ିଶାକୁ, ସମଗ୍ର ଭାରତକୁ ଶାସନ କରୁଥିଲେ, ବିଭିନ୍ନ ପ୍ରକାର ଲୋଭ ଦେଖାଉଥିଲେ। ବିଭିନ୍ନ ପ୍ରକାର ଲୋଭ ଦେଖେଇ, ଡରେଇ ଭୁଲେଇ 250 ବର୍ଷ ଭାରତବର୍ଷକୁ ଶାସନ କରିଥିଲେ। କିନ୍ତୁ କିଛି ବୀର ସୈନିକ ସେମାନଙ୍କୁ ସାମ୍ନା କରି ଆମ ଭାରତବର୍ଷକୁ ସ୍ୱାଧୀନତାର ସ୍ୱାଦ ଚଖେଇଥିଲେ। ଠିକ୍ ସେମିତି ଆଜକୁ 75 ବର୍ଷ ହେଇଗଲା ଆମ ଭାରତ ସ୍ୱାଧୀନ ହେଲା ପରେ ଏଇ ଡ୍ରାଇଭର ସାହେବ ଡାକରୁ ବର୍ତ୍ତମାନ ବେସଳା ମା ଭଉଣୀ ପାଖରେ ପହଞ୍ଚିଗଲାଣି। ତ ତାକୁ ଉଦ୍ଧାର କରିବା ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ଆସିଛି। ଆଉ ଏଇ ମହାସଂଘ ଡ୍ରାଇଭର ଜାତିକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ କେତେ ବାଦ ବିବାଦ ଯାଇଛି। ଷ୍ଟେରିଂ ଛାଡ଼ ଆନ୍ଦୋଳନ, ପଦଯାତ୍ରା, ଦଣ୍ଡଯାତ୍ରା, ବିଧାନସଭା ଘେରାଉ, ଏମିତି ବିଭିନ୍ନ ପ୍ରକାର ପ୍ରୟାସ ମଧ୍ୟ କରିସାରିଛି। ଏଥର ମଧ୍ୟ ମାଷ୍ଟର ଷ୍ଟ୍ରୋକ୍ ମାରିବ, ସର୍ଜିକାଲ ଷ୍ଟ୍ରାଇକ୍ ହେବ ଓଡ଼ିଶାରେ। ସରକାର, ଆପଣ ରେଡ଼ି ହେଇଯାଆନ୍ତୁ। ଆପଣ ଯେଉଁଟା ଚିନ୍ତା କରୁଛନ୍ତି, ତା ଦୁଇ ପାଦ ଆଗରେ ଡ୍ରାଇଭର ଭାଇମାନେ ଅଛନ୍ତି। ଆପଣ ଭାବୁଛନ୍ତି ଏଟା ପିଠା ଯୋଜନା ନୁହେଁ କି କାଳିଆ ଯୋଜନା ନୁହେଁ କି ବାର୍ଦ୍ଧକ୍ୟ ଭତ୍ତା ନୁହେଁ କି ଚାଉଳ ନୁହେଁ କି ପ୍ରଧାନମନ୍ତ୍ରୀ ଆବାସ ନୁହେଁ କି ବିଜୁ ପକ୍କା ଘର ନୁହେଁ, ଏଇଟା ଆଜ୍ଞା ଡ୍ରାଇଭର। ତେଣୁ ସମୟ ଥାଉ ଥାଉ ଆପଣମାନଙ୍କୁ ସୂଚନା ଦିଆଯାଉଛି, ରାଜ୍ୟ ସରକାର ଆପଣଙ୍କୁ, ଆପଣ ଯଥାଶୀଘ୍ର ବୋର୍ଡ଼ ଗଠନ କରନ୍ତୁ ଇଲେକ୍ସନ୍ ପୂର୍ବରୁ। ଯଦି ଇଲେକ୍ସନ୍ ପୂର୍ବରୁ, କୋଡ଼୍ ଅଫ୍ କଣ୍ଡକ୍ଟ ପୂର୍ବରୁ ଆପଣ ଡିକ୍ଲାର ନ କରନ୍ତି, ବୋର୍ଡ଼ ଗଠନ ନ କରନ୍ତି, ତେବେ ନିଶ୍ଚିତ ଓଡ଼ିଶାରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଡ୍ରାଇଭର ସର୍ଜିକାଲ ଷ୍ଟ୍ରାଇକ୍ କରିବେ। ସେଟା ଆପଣଙ୍କୁ ଅଜଣା ନାହିଁ, ଅଛପା ନାହିଁ। ଆଉ ଓଡ଼ିଶାରେ ଯେଉଁ ଜନସାଧାରଣ ଅସୁବିଧାରେ ପଡ଼ିବେ, ସେଥିପାଇଁ ଦାୟୀ ରାଜ୍ୟ ସରକାର ରହିବେ। ଆଜି ଆପଣଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ କହୁଛି, ଆଗାମୀ ଦିନରେ ପ୍ରେସ୍ ମିଟ୍ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଅବଗତ କରେଇବୁ। ତେଣୁ ଆପଣଙ୍କୁ ବାରମ୍ବାର କୁହାଯାଉଛି, ଆପଣ ତୁରନ୍ତ ଏହାର ସମାଧାନ କରନ୍ତୁ। ଯଦି ଆପଣଙ୍କର କୌଣସି ଡ୍ରାଇଭରମାନଙ୍କ ପାଇଁ କାର୍ଯ୍ୟକାରିତା କରିବାର ନଥିଲା, ତାହେଲେ ଆଜ୍ଞା ଡିକ୍ଲାର କରୁଥିଲେ କାହିଁକି? ଯଦି ଡିକ୍ଲାର କଲେ, ତାହେଲେ କାର୍ଯ୍ୟକାରୀ କରୁନାହାନ୍ତି କାହିଁକି? ୟା ପଛରେ ରହସ୍ୟ କ'ଣ? ନା ଏଇଟା ଆଜ୍ଞା ଏ ଯୋଜନାଟି ଆଜ୍ଞା ଲିପିବଦ୍ଧ ହେଇ ରହିଯିବ ନା ଖାତା କଲମରେ କାଗଜରେ ଚାଲିବ, ଏଇଟା ମଧ୍ୟ ଆମେ ଜାଣି ରଖିବା ଉଚିତ। କାରଣ ଆମ ପିଲାମାନେ ଭଲ ସ୍କୁଲରେ ପାଠ ପଢ଼ି ପାରୁନାହାନ୍ତି, ଭଲ ଗଣ୍ଡେ ଖାଇପାରୁନାହାନ୍ତି। ଆମେ ଆଜ୍ଞା ଘରେ ରହିପାରୁନୁ। ଆମର ଚାଳ ଛପର ଘର, ଘର ଖଣ୍ଡେ ବି ଆମେ କରିପାରୁନାହୁଁ। ଯେତେବେଳେ ଘର ଆସୁଛି, ବିଜୁ ପକ୍କା ଘର ହଉ କି ପ୍ରଧାନମନ୍ତ୍ରୀ ଆବାସ ହଉ, ଆଜ୍ଞା ନେତା ମନ୍ତ୍ରୀମାନେ 5 25 ମାଗୁଛନ୍ତି। ଆମେ ଆଜ୍ଞା ଆନ୍ଧ୍ରରୁ ବେଙ୍ଗଲ, ବେଙ୍ଗଲରୁ ୟୁପି, ୟୁପିରୁ କୁଆଡ଼େ ଯାଉଛୁ ଗାଡ଼ି ନେଇ, ଆମେ ମଧ୍ୟ ନିଜେ ଜାଣିନାହୁଁ।
ସେତେବେଳେ ଆଜ୍ଞା ଆସିଲା ବେଳକୁ ଫର୍ମ ଫିଲ୍ଅପ୍ ସରିଯାଇଥିବ, ଆମେ ଘର ଖଣ୍ଡେ ମଧ୍ୟ କରିପାରୁନାହୁଁ। ତେଣୁ ଏଥିପାଇଁ ଦାୟୀ କିଏ? ଆପଣଙ୍କୁ ଅନୁରୋଧ ରହୁଛି, ଯଥାଶୀଘ୍ର ଡ୍ରାଇଭରମାନଙ୍କ ପାଇଁ ଜୁନ୍ 12 ତାରିଖ ଯେଉଁ ଡିକ୍ଲାର ଦେଇଥିଲେ, ତାହା ଯଥାଶୀଘ୍ର କାର୍ଯ୍ୟକାରୀ କରନ୍ତୁ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ କର୍ମକର୍ତ୍ତା, ପଞ୍ଚାୟତ ଠାରୁ ବ୍ଲକ ଠାରୁ ଜିଲ୍ଲା ଏବଂ ରାଜ୍ୟ କମିଟି ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରାଯାଉଛି, ଆଗାମୀ ଦିନରେ ଆମର ରଣନୀତି ଅଲଗା ପ୍ରକାର ରହିବ। ଆପଣ ସମସ୍ତେ ତ କାହା କଥାରେ ନ ଯାଇ ମହାସଂଘ କଥାକୁ ଅନୁସରଣ କରନ୍ତୁ, ମହାସଂଘରେ ଜଡ଼ିତ ହେଇକି ରୁହନ୍ତୁ। ନିଶ୍ଚିତ ଦିନେ ନା ଦିନେ ଆମ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।